ରେ। ହଁ, ବଡ଼ ହେଲା ପରେ ଶିଖିବ ଆଉ ଓଡ଼ିଆ ଭାଷା। ସୋ ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍କାର ସମସ୍ତଙ୍କୁ। ଆଉ ଗୋଟେ ମୋର ନୂଆ ବ୍ଲଗ୍ରେ ମୁଁ ଆଦିବାସୀ ଗାର୍ଲସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୁଁ ଭାବୁଛି, ଆଉ ମୁଁ ବି ଭଲରେ ଅଛି। ଆଉ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା କି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆଉ ଭଗବାନଙ୍କ କୃପାରୁ ମୁଁ ବି ଭଲରେ ଅଛି, ସୁସ୍ଥରେ ଅଛି। ସୋ ସାଙ୍ଗମାନେ, ଏବେ ମୁଁ ବାହାରିଛି ଆମର ମୋ ଭଉଣୀମାନଙ୍କର କ୍ଷେତକୁ। ସୋ ଚାଲନ୍ତୁ, ଆପଣମାନଙ୍କୁ ସେଠିକୁ ଯାଇକି ଦେଖେଇବି। ଆଉ ଏବେ ମୁଁ ଗୋଟେ ଛୋଟିଆ ଆମର ଜଡ଼ି ପାଖରେ ଠିଆ ହେଇକି ଭିଡ଼ିଓ ସୁଟ୍ କରୁଛି। ଆଉ ଘରେ ବାହାରିଲା ବେଳେ ସାଙ୍ଗମାନେ, ମୁଁ ତରତରରେ ବାହାରି ପଡ଼ିଲି, ତ ଭିଡ଼ିଓ ସୁଟ୍ କରିନି। ସୋ ଚାଲନ୍ତୁ, ଏ ଛୋଟିଆ ଆମର ନଦୀଟାକୁ, ଏ ଛୋଟିଆ ନଦୀଟି ସେଠି ଯାଉଛି ଆମର, ଏଇଟାକୁ ଆମେ ଲଙ୍ଗିବା ଏବେ। ସୋ ଏଇଟା ଛଡ଼େଇ ଦେବା ପ୍ୟାଣ୍ଟ, ନହେଲେ ତିନ୍ତି ଯିବରେ, ବାପରେ, ବୁଡ଼ି ଯାଇ ହେବ। ଆମର ମୋବାଇଲକୁ ବି ଟିକେ ରେ। ପଡ଼ିଗଲା ନାହିଁ। ସୋ ଚାଲନ୍ତୁ ସାଙ୍ଗମାନେ, ଇଆଡ଼େ ଘାଟି ରାସ୍ତା ଟିକେ ଚଢ଼ାଣି ଅଛି, ସୋ ଯିବା। ଆଉ ଏଇଠି ସବୁ ମକା ଲଗେଇଥିଲେ ସେମାନେ, ଦେଖନ୍ତୁ, ଏବେ ଏଇଟାକୁ ପୋଡ଼େଇ ଦେଇଛନ୍ତି। ଆଉ ଏବେ ଏଠି ଆଉ କିଛି ଚାଷ କରିବେନି, ଏବେ ଖାଲି ମକା ହିଁ ଲଗେଇବେ। ଆଉ ଇଆଡ଼େ ଯୋଡ଼ି ଲଙ୍ଗିକି ଆସିଲେ ସବୁ ଖାଲି ଗଢ଼ାଣି ଉଠାଣି ହିଁ ଅଛି ସାଙ୍ଗମାନେ। ଇଆଡ଼େ ଗୋଟେ ଆମର ନଦୀ ଅଛି ପାଖରେ। ଚାଲ, ଏମିତି ସବୁ ଆମ ଗାଁ ସିଆଡ଼େ ଅଛି। ଆଉ ଇଆଡ଼େ ଏଇଟା ଆମ ଗାଁ ମଶାଣି ସାଙ୍ଗମାନେ। ହୋ, ଟିକେ ଚଢ଼ିଲାରୁ ପୁରା ଧୀସେ ଲାଗିଗଲା। ସେ ସାଙ୍ଗମାନେ, କ'ଣ କହିବି ଆପଣମାନଙ୍କୁ, ଟିକେ ଯେଉଁମାନେ ବି ଦେଖୁଛନ୍ତି ମୋ ଭିଡ଼ିଓଟିକୁ, ଆଉ ସ୍କିପ୍ ନ କରିକି ଟିକେ ଦେଖନ୍ତୁ, ଆଉ ଏ ଆଦିବାସୀ ଝିଅକୁ ଟିକେ ସପୋର୍ଟ କରନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ଭିଡ଼ିଓ ଯେତେବେଳେ ବି ମୁଁ ଅପଲୋଡ଼ କରିବି, ଆପଣମାନଙ୍କର ପାଖରେ ନୋଟିଫିକେସନ୍ଟା ପ୍ରଥମେ ପହଞ୍ଚି ପାରିବ ଆଉ ଆପଣମାନେ ଦେଖିବେ, ମୋତେ ଟିକେ ସପୋର୍ଟ କରିବେ ବୋଲି ମୁଁ ଭାବୁଛି। ସୋ ଚାଲନ୍ତୁ, ଇଆଡ଼େ ମୋ ଭଉଣୀମାନେ ପହଞ୍ଚିଗଲେଣି ଏଇ ପାଖରେ। ସୋ ଆପଣମାନେ ଆପଣମାନଙ୍କ ଏରିଆରେ ଚାଷ କରନ୍ତି କି ନାହିଁ, କ'ଣ କ'ଣ ଚାଷ କରନ୍ତି କହିବେ ତି କମେଣ୍ଟ ବକ୍ସରେ। ମୋ ଭଉଣୀ ଘରେ ଲଗେଇଛନ୍ତି, ସେଠିକୁ ଯାଇକି ଦେଖେଇବି ଆପଣମାନଙ୍କୁ। ସେ ଚାଲ, ସେଠିକୁ ପହଞ୍ଚିଲା ପରେ କଥା ହେବି ସେମାନେ। ଇଆଡ଼େ ଆମ ଏଇଟା ହେଉଛି ଆମ ଗାଁ ମଶାଣି, ଏମିତି ବୁଦା ହେଇକି ଅଛି। ଇଆଡ଼ର ଭ୍ୟୁ ସବୁ ଏମିତି ଅଛି, ପାହାଡ଼ ସିଆଡ଼େ ବହୁତ ସୁନ୍ଦର ଦିଶୁଛି ନା ସାଙ୍ଗମାନେ? ସେ ବ୍ରିଜଟା ଏମିତି ଅଛି। ଚାଲ, ଦେଖିବି ଆପଣମାନଙ୍କୁ ସେଠାକୁ ଯାଇକି। ଆଉ ଇଆଡ଼େ ଆମର କେନାଲ ପାଣି ଆସୁଛି। ସିଆଡ଼େ ନଦୀ ଅଛି, ଆଉ ମୁଁ ଲଙ୍ଗିକି ଆସିଲି ସେଇଟା ଚଢ଼ି ପହଞ୍ଚିଗଲି ମୁଁ। ସାଙ୍ଗମାନେ, ମୋ ଆଡ଼େ ଏମିତି ସବୁ ପିଆଜ ଲଗେଇଛନ୍ତି, ଦେଖନ୍ତୁ ଏଇଟା ପିଆଜ। ଆପଣମାନଙ୍କ ଏରିଆରେ କେମିତି ସବୁ ଲଗାନ୍ତି କହିବେ। ସେ ସବୁ ଅଛନ୍ତି, କାମ କରୁଛନ୍ତି।
ଇଆଡ଼େ ସବୁ ପାଣି ଆସିଛି ବୋଲିକି ଏମିତି ସବୁ ହେଇଛି ମାଟି ହେରିକା। ଦେଖନ୍ତୁ ସାଙ୍ଗମାନେ, ଇଆଡ଼େ ଲଗେଇଛନ୍ତି। ଏଇଟା କ'ଣ ଦେଖିକି ଜାଣିପାରୁଥିବେ। ଏମିତି ସବୁ ଲଗେଇଛନ୍ତି। ଆଉ ତୁଇ ବିକିନ ଜାନୁସ୍?
ନିରେ ଭାଇ, ଏମନେ ନାଇଁ କି ନ ବିକ୍ରି ଏ ବୋଲିକିନା ନାଇଁ ଲଗାଇଲା ୟାର, ସେମିତି ସେ ମରାଇଲି ଖାଇସ୍ କରଲାନି।
ବେ।
ମରଲା।
ଓଇ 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 ବାବୁ, ବୁଟି ଗୁଟିକି ନ ହେଲାନି। ମୁଇଁ ଛନ କଟକି ଦେଖିବି। ହେଁ,
ଭିଡ଼ିଓ ବନାଇବି କି ଫଟୋ ଉଠାଇବି? ଲାଇଟିଂ ବଢ଼ାଏ ନାଇଁ।
ସାଙ୍ଗମାନେ ଦେଖନ୍ତୁ, ଇଆଡ଼େ କାନ୍ଦୁଲ ବହୁତ ସୁନ୍ଦର ହେଇଛି। ସୋ ଏବେ ଆମେ ଯାଉଛୁ ଆଉ ଗୋଟେ ବାଡ଼ିରେ ଧନିଆ ପତ୍ର କାଢ଼ିବାକୁ। ବାବୁର ମୋର ଯାଉଛୁ ଆଉ ନାଇଁ ବାବୁ? କୁଆଡ଼େ? ହେଠି ଗାଡ଼ି ଯାଉଛି ନି କି? ଗାଡ଼ି ଯାଉଛି, ଗାଡ଼ି ଗାଡ଼ି। ସୋ ଦେଖନ୍ତୁ ସାଙ୍ଗମାନେ, ସିଆଡ଼େ ଦେଖିପାରୁଥିବେ, ସିଆଡ଼େ ବ୍ରିଜ୍, ସିଆଡ଼େ ଗାଡ଼ି ଯାକ ଯାଉଛି ବୋଲିକି ସେ ଦେଖିକି ପୁରା ଖୁସି। ଗାଡ଼ି ବାଲା ଇଏ ମୋବାଇଲ ଦେଖିଲା ମାନେ ଗାଡ଼ି ଦେଖିବି ବୋଲି କାଇଁ। ସାଙ୍ଗମାନେ, ଆମ ଗେଲୁ ନା, ଯେତେ ହେଲେ ବି କୋରାପୁଟ ନା, ଆମ କୋରାପୁଟିଆ ଭାଷା ସମସ୍ତେ କଥା ହେବେ। ତ ମୁଁ ବହୁତ ଚେଷ୍ଟା କରୁଥିବି କି ଓଡ଼ିଆ ବି ଶିଖୁ ବୋଲିକି, ବାକି ନୋ, ସେ ଅନ୍ୟମାନଙ୍କର କଥା ଶୁଣିକି ଦେଶିଆ କଥା ଶିଖୁଛି, ଶିଖିଛି ଆଉ ହା ଦେ ବୋଲି କହିବ। ସୋ ନିଜ ମାତୃଭାଷା ବି ଶିଖିବା ଦରକାର। ଆଉ ହଁ, ବଡ଼ ହେଲା ପରେ ଶିଖିବ ଆଉ ଓଡ଼ିଆ ଭାଷା। ଆମେ ପଳେଇ ଆସିଲୁ ଆଉ ଗୋଟେ କ୍ଷେତକୁ। ଇଆଡ଼େ ଦେଖନ୍ତୁ, ଧନିଆ ପତ୍ର ଟାଣୁଛନ୍ତି ସିଆଡ଼େ। ବାବୁର ଆମର ଠିଆ ହେଇଛୁ। ବାବୁ।
ଏ ଭାଇ, ଧନିଆ ପତ୍ର ବିକିଲେ ନ ନିଅନ୍ତି ରେ?
ନେବେ।
ନେବାଇନି ନା?
ହଇ।
ହଇ।
ଇଏ କେତେ ରେଟ୍?
କେମିତି ରେଟ୍? ବେଶୀ ରେଟ୍।
କାଲି କେତେ କରି ଆଣିଲୁ ତୁଇ?
10 20 ଟଙ୍କାର ଖାଇ କି 10 ଟଙ୍କାର।
ନାଇଁ, 10 ଟଙ୍କା ଆଣିଥିବୁ। ଏବେ ଟିକେ ଶସ୍ତା ଅଛି ବାକି।
ହେଲେ ମିଶା।
କାଇଁ ନହେଲେ ଗୋଟେ 100 ଟଙ୍କା ବିକିଲେ ତ ଶାଗ ଡାଲ କାଟା ଘିନି ଖାଇସା। ବହୁତ ସୁନ୍ଦର ଅଛି ଏ ଜାଗା। ଯାଉଛୁ ସେ ଯାଉଛୁ। ଇଆଡ଼େ ପିଆଜ ଚାଷ। ବାহ, ପିଆଜ ବଢ଼ିଆ ବଡ଼ ବଡ଼ ହେଲାଣି ରେ। ପିଆଜ ଇଆଡ଼େ ବଡ଼ ବଡ଼ ହେଇଗଲାଣି ସେମାନେ। ଦେଖନ୍ତୁ, ଇଆଡ଼େ ଏଇଟା ପିଆଜ କେତେ ଚାଷ ସବୁ ଟିକେ ଟିକେ କରିଛନ୍ତି, ଦେଖିପାରୁଥିବେ ଇଆଡ଼େ। ବାବୁ। ପିଆଜ। ଘାଟି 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 ଘାଟି।
ଏ ଭାଜି ଆରି ହଲ ବଡ଼ ବଡ଼ ହେତାକ ତାକ ନାଇଁ।
ତାକର ଘର ଲୋକ ତ ତନ୍ଦରା କଲାଇନି ପୁନି।
କାର ଗଲ?
ବୋଉ ଘର।
ହେଁ, ଆକରି ଆନି ଗଲ।
ପଚାରେ ମିଶା ଲଗାଇଲେ ସରି।
ଆରି ଗୋଟେ କେତେ ଦିନ ବାଡ଼ଲା ଉତାରେ ହଲପ ଜିକଲା ପରେ ଲଗାଇଲେ ଆର୍ କାଇ ହେତାକ।
ତାକାର କେ ନଇଲା କି ଖଲି ଖାଇବେ ବୋଲେ।
ଭାଇ।
ଶୁଣିଲେ ଶୁଣିଲା ମିଛ କଥା।
ମରାଇ ଦେବ ତ। ଚାଲ ବାବୁ, ଆମେ ମିଶା ଟାଣି ଦେବା ଟିକେ। ହଁ, ଆମେ ବି ଟାଣବା, ଆମେ ବି ଟାଣିଦେବା।
କୋନ ହାତେ କୋନ ହାତେ କୋନ ହାତେ ଜିକରାନି ହାତେ।
ଟାଟା କର ବାବୁ, ଟାଟା କର।
ଚୁପଚାପ ହେଲା।
ଟାଟା କର ନୁନି। ଟାଟା।
ନୁନି।
ଟାଟା କର। କାଇ ନା ତୋର ନା?
ଗୌରୀ।
ଗୌରୀ। ଲାଜ ହେବାର ନାଇଁ। ସବୁ ଟାଣବୁ କାଇ?
ସବୁ ଦିକା।
ଇ ବାଟ ଜିକଲିନି ମୁଇଁ।
ରେ ଦିକନିଆ କହିଲାନି। ଏଇଟା ବଡ଼।
ବାବୁ ଟୁକୁଲୁ। ଦେଖ ସାଙ୍ଗମାନେ, ଆମେ ଆମର ଶାଗ ଆରିକା ଟାଣି ସରିଲୁ ଆଉ ଯାଉଛୁ ଏବେ ଘରକୁ। ଏଇ ଦେଖନ୍ତୁ, ଇଆଡ଼େ ଆମର ଭଉଣୀ ବାଲ୍ଟିରେ ଶାଗ ଆଉ ଆମର ଖୁସୁଳା ଶାଗ ଆଉ ଧନିଆ ପତ୍ର ବୋଇଛି। ସୋ ଗଲା ପରେ ଆମେ ତାକୁ ପାଣିରେ ଧୋଇକି ବିଢ଼ା ବାନ୍ଧିକି ମାଆକୁ କହିବୁ ବିକିବାକୁ ନେବ ହେଲା। ସୋ ଯାଉଛୁ ଆମେ ଇଆଡ଼େ। ବାବୁ ଦେଖୁଛି ସିଆଡ଼େ ଗାଡ଼ି ସାଉଣ୍ଡ, ଗାଡ଼ିମାନଙ୍କୁ ଦେଖୁଛି। ଆଉ ଟିକେ ରହିଥାନ୍ତେ ସାଙ୍ଗମାନେ, କାହିଁକିନା ସରିନି ଆଉ ଆମର ଖୁସୁଳା ଶାଗ ଟାଣିବାଟା, କାହିଁକିନା ଏ ପାଖରେ ଏ ଏରିଆ ଭଲ ନାହିଁ, ପାଖରେ ଆମର ମଶାଣି ପଦା ଅଛି, ତ ସେଥିପାଇଁ ଛୋଟ ଛୁଆକୁ ଧରିବାଟା ଠିକ୍ ନୁହଁ। ତ ତେଣୁକରି ଯାଉଛୁ ଆମେ। ଆଉ ବାବୁ, ଟାଟା କରିଦେ, ଟାଟା, ଲଭ୍ you ସମସ୍ତଙ୍କୁ କହ, କହ ବାବୁ। ତ କିଛି ନାହିଁ, ହା ଦେ। ବ୍ୟାକ୍ ସାଇଡ୍ ନଜାରା ଆମର କେମିତି ଅଛି? ଏମିତି ପାହାଡ଼ ପାହାଡ଼, ଶୁଖିଲା ବଟା ଡଙ୍ଗର। ମାନେ ଆମେ ଆମର ଜଡ଼ି ପାଖରେ ପହଞ୍ଚିଗଲୁ। ଏଇ ଆମ ଜଡ଼ି କୁ ରାସ୍ତାକୁ ଯାଉଛି ମୁଁ। ପହଞ୍ଚିଗଲୁ ସାଙ୍ଗମାନେ। ଆପଣମାନଙ୍କ ଏରିଆରେ ଜଡ଼ି ଅଛି କି ନାହିଁ କହିବେ ତି। ଆଉ ଆମ ଗାଁରେ ବାକି ଜଡ଼ି ବି ଅଛି, ନଦୀ ବି ଅଛି, ପାଣିର ଅସୁବିଧା ନାହିଁ। ଏ ବାପରେ, ଏଇଟା କେମିତି ଲଙ୍ଗିବା ଏବେ?
ଆନ ବାବୁ, ଆନ। ଆ ବାବୁ। ମା କେନ୍ତା ଦେଲାନି?
ହଁ, ତାକୁ ପାଣି ଦେଖିକି ସର୍ଦା ଆଉ ଏବେ ପଡ଼ି ଯାଇଥାନ୍ତୁ। ଚାଲ, ପ୍ୟାଣ୍ଟ ଚଢ଼େଇ ଦେବା ଆଉ। ନେ ବାବୁ, ପଡ଼ିଯିବୁ କି ବାବୁ ଏଠି? ନୋ ନୋ, ଆମେ ପରା ଭିଲେଜ ଗାର୍ଲ। ମା, ଭିଲେଜ ଗାର୍ଲ ପଢ଼ିବାରେ ଭିଲେଜ ଗାର୍ଲ ନାହିଁ ଆଉ
କିଛି ନାହିଁ।
ଟାଉନ୍ ଗାର୍ଲ ନାହିଁ, ସମସ୍ତେ ସମାନ ନା କ'ଣ ସାଙ୍ଗମାନେ? ଗୋଡ଼ ଖସିଗଲା ମାନେ ତ ପଡ଼ିଯାଇ ହେବ ଆଉ ଅଭ୍ୟାସ ହେଇଥାଅ କିମ୍ବା ନ ହେଇଥାଅ।
ଚାଲ ବାବୁ ତୁ ଚାଲ। ହିଣ୍ଡ ହିଣ୍ଡ ହିଣ୍ଡ।
ଏ ପାଖରେ ହଗିଛନ୍ତି, ଛି, ବାଟରେ ଶୁଖିଛି, ଟିକେ ସାଇଡ଼୍ ହେଇକି ଡେଇଁକି ଚାଲ। ଆମ ଗାଁ ମାନଙ୍କ ଏରିଆରେ ଏମିତି ସାଙ୍ଗମାନେ, କ'ଣ କରିବା, ଏ ଜଡ଼ି ସାଇଡ଼୍ ମାନଙ୍କରେ ଲାଟ୍ରିନ୍ କରିଦିଅନ୍ତି। ବାକି ଆମେ କରୁନୁ ସାଙ୍ଗମାନେ, କାହିଁକିନା ଆମର ଗୋଟେ ଲାଟ୍ରିନ୍ କରାହେଇଛି, ଆମେ ତାଇକା ଲାଟ୍ରିନ୍ କରିବୁ। ଏଲୋ, ଇଆଡ଼େ ତ ଯାଇଥାନ୍ତୁ, କି ପାଇଁ ବୁଲିକି ଚାଲ। ସର୍ଟକଟ୍ ରାସ୍ତା ଅଛି, ସିଆଡ଼େ ବୁଲିକି ଏମିତି ଯିବୁ ପୁଣି ସିଆଡ଼େ। ଇଆଡ଼େ ଆସୁଛନ୍ତି ଆମର ଲୋକ ସବୁ। ହଇ ଗାଈ ଆଟାଲେ ଯାଇଲୁ ଆଇଲୁ। ସବୁ ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚିଗଲୁ। ଆଉ ଆଜିର ଭିଡ଼ିଓଟି ମୋର କେମିତି ଲାଗିଲା ଆପଣମାନଙ୍କୁ ନିହାତି ଭାବରେ କମେଣ୍ଟ ବକ୍ସରେ କହିବେ। ଆଉ ଆପଣମାନଙ୍କ ଏରିଆରେ କ'ଣ କ'ଣ ଚାଷ କରୁଛନ୍ତି ନିଶ୍ଚିତ ଭାବରେ କହିବେ। ଇଆଡ଼େ ମୋ ଗେଲୁ ଆସୁଛି ସାଙ୍ଗମାନେ, ସେ ମୋବାଇଲ ଦେଖିଲେ ମାଗିବ। ସୋ ତେଣୁକରି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରନ୍ତୁ। ସୋ ରହିଲି, ବାଇ ବାଇ, ଜୟ ଜଗନ୍ନାଥ, ଜୟ ଆଦିବାସୀ।